ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ସହ ଅଛନ୍ତି ନା, ସେଥିପାଇଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ଆମେ ଗୋଟେ ଦର୍ଶନୀୟ ସ୍ଥାନକୁ ଦର୍ଶନ କରିବା ପାଇଁ ଯାଉଛୁ। ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, ଆସନ୍ତୁ ଯିବା। ଆଜି ହେଉଛି ମା ହିଙ୍ଗୁଳାଙ୍କର ସାନ ଭଉଣୀ ମା ଝାରିକୁଆନ୍ତୀଙ୍କ ଯାତ୍ରା, ଯାହାକୁ କି କୁନ୍ଦ ଯାତ୍ରା କହନ୍ତି। ତ ସେଠାକୁ ଆମେ ଯାଉଛୁ। ସେଠି ପହଞ୍ଚି ସାରିଲା ପରେ ଆପଣଙ୍କ ମାନଙ୍କ ସହ ସେୟାର କରିବୁ କେତେ ଭକ୍ତ ଭିଡ଼ ଅଛନ୍ତି, କ'ଣ କ'ଣ ଆୟୋଜନ ହେଇଛି। ତ ଆସନ୍ତୁ ଯିବା।
ଅଜାଣତେ ଚୋରେଇଲୁ ମୋ ହୃଦୟ।
ଏଇ ଗାଡ଼ିରେ ଯିବା।
ଗାଡ଼ିରେ ଜାଗା ହବ?
ହଁ।
ତୁ ଗୋଟେ ଗାଡ଼ି ମଗା ତୋ ମାମୁଁଟା।
ଯାଇ ସାରିଲେନି।
ହେଁ?
ଯାଇ ସାରିଲେନି।
ଯାଇ ସାରିଲାଣି?
ଆମେ ଯିବୁ, ଆସ ଯିବା।
ହଉ ତାହେଲେ ତ ଆମେ ଯିବୁ ଆମ ଗାଡ଼ିରେ ଆଉ।
ଆଉ ଆସ।
ଚାଲ।
ସେଟା ଯୋଉ ପୁଛା ଖଣ୍ଡେ ଦେବନି ଯେ, ପୁଛା ଖଣ୍ଡେ ଦେବନି।
ମୋର ଏଥିରେ ଆଗେ ଅଛି ଆଉ କଣ?
ସାତ ରଙ୍ଗ ଇନ୍ଦ୍ରଧନୁ ଫିକା ଲାଗେ ତୋ ବିନା, ତୁ ଥିଲେ ସବୁ ଅଛି, ଆଉ କିଛି ମୁଁ ଚାହେଁ ନା। ସାତ ରଙ୍ଗ ଇନ୍ଦ୍ରଧନୁ ଫିକା ଲାଗେ ତୋ ବିନା, ତୁ ଥିଲେ ସବୁ ଅଛି, ଆଉ କିଛି ମୁଁ ଚାହେଁ ନା।
ଲାଜରେ ମୁଁ ଗଲି ମରି, ହେଲା ଯେବେ ତୋ ଦେଖା, ଦେଖା ହେଇଗଲା ପରେ ହେଲୁ ତୁ ମୋ ହାତ ରେଖା।
ଜାଣେ ନା କାହିଁରେ ଦିୱାନା ହେଲା ରେ ମୋ ହୃଦୟ, ମୁଁ ହେଲି ତୋର, ତୁ ହେଲୁ ମୋର।
ମୁଁ ହେଲି ତୋର, ତୁ ହେଲୁ ମୋର।
ଆଉ ଗଲେ ଏକା ଏକା ତମେ ଗାଡ଼ିରେ ଯିବ, ଆଜି ଯିବ।
କିଛି ତ କୁହ କୁହ।
ଅଧା ବାଟିଆ ଆଣି ଆଉ।
କଲେ ନା ଏଠିକି ଆଇଲେନି ଯେ ଥରେ କଲେ ଏବେ ଛିଡ଼ା ହେଇକି ପୂଜା ଘରେ କେହି ନାହିଁ।
ଅଧା ବାଟିଆ ଆଉ।
ଅଧା ବାଟିଆ ଆଉ ଅଧା ବାଟିଆ।
ଖୋଜେ ତତେ ଏଇ ମନ କେତେ ରାତି କେତେ ଦିନ, ଯେତେ ଦେଖିଲେ ବି ତତେ ଅବୁଝା।
ଆମେ ଆସିକି ପହଞ୍ଚି ଯାଇଛୁ ମାଙ୍କ ଯାତ୍ରାରେ। ଭୋଗ ମିଳୁନି, ବହୁତ ଭକ୍ତ ଭିଡ଼ ଅଛନ୍ତି, ତ ଭୋଗ ପାଇଁ ବହୁତ ମାଡ଼।
ମୋର ମା ବୁଢ଼ୀ ଠାକୁରାଣୀ, ସେ ଅନୁଗୁଳ ରାଣୀ, ମା ବୁଢ଼ୀ ଠାକୁରାଣୀ, ସେ ଅନୁଗୁଳ। ସିନ୍ଦୁରେ ଲେଖି।
ତ ଆସନ୍ତୁ, ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା।
ମାକୁ ମୋର।
ମଙ୍ଗଳ କାମନା କରନ୍ତୁ, ଦୀର୍ଘଜୀବୀ କାମନା କରୁଛୁ।
ଏଇ କକିକି ଧରିଦେଲୁ ଘରଟା।
ଦୁଃଖରେ ହାନିରେ ଲାଭରେ ବୁଢ଼ୀ ଠାକୁରାଣୀ ଭରସା। ଜୀବନ ଧନ୍ୟ ହୋଇଯିବ ବୁଝିଲେ ଉଚିତ।
ମା ମାନଙ୍କର କଲ୍ୟାଣ ହଉ, ମା ମାନଙ୍କର କଲ୍ୟାଣ ହଉ। ବାପା, ତମ ନାଁ କଣ?
ଆମର ଛୋଟ ବାଳକ।
ମା ତମର ମଙ୍ଗଳ କାମନା କରନ୍ତୁ।
ତାଙ୍କୁ ମା ବିଦ୍ୟା ବୁଦ୍ଧି ଦିଅନ୍ତୁ, ତାଙ୍କୁ ଘଣ୍ଟ ପଣତ ତଳେ କାନି ତଳେ ଘୋଡ଼େଇ ରଖ।
କୃଷ୍ଣ ପ୍ରଧାନ, କୃଷ୍ଣ ବେହେରା ଛୋଟ ବାଳକ ବାଳକ ଅଛନ୍ତି, ତାଙ୍କ କଲୁ। ମା ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରନ୍ତୁ, ମାକୁ ମଙ୍ଗଳ। ବାପା ହରମୋହନ ସାହୁ ଡରେଙ୍ଗ ତାଙ୍କୁ ତାଙ୍କର ବ୍ୟବସାୟିକ ଜୀବନ
ସଂହାରି ସନ୍ଥକୁ ଦିଏ ସେ ସାହାରା। ଯୋଉଠି ବି ଥାୟୋ କରିଦେ ଡାକିଲେ ମାମା। ସିଂହ ବାହନେ ଆସିଛି ମୋ ମା।
ମାଙ୍କ ଉଦ୍ଦେଶ୍ୟରେ ଛୋଟ ବାଳକ ସେ ଆମର 50 ଟଙ୍କା ଦାନ କଲେ। ମା ତାଙ୍କର ବିଦ୍ୟା ବୁଦ୍ଧି ଦିଅନ୍ତୁ ଏବଂ ଭବିଷ୍ୟତ ଉଜ୍ଜଳ କରନ୍ତୁ।
ସବୁଠି ତା ଜୟଗାନ, ସବୁଠି ତା ପୂଜା, ପାର୍ବଣ ଋତୁରେ ଉଡ଼େ ତା ଜୟ ଧ୍ୱଜା। ଶୂନ୍ୟ ଥାଳ ପୂର୍ଣ୍ଣ କରି ମା ଦଶ ଭୁଜା, ମଉଳିଲା ଫୁଲ
ତୁ ଥିଲେ ମୋ ଆଖି ଆଗରେ ପଲକ ପଡ଼େ ନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା।
ତୁ ଥିଲେ ମୋ ରାତି ଆଗରେ ଅନ୍ଧାର ଆସେନା, ମୁଁ ଏବେ ବି ଦିୱାନୀ, ତୁ ଏବେ ବି ଦିୱାନା।
ତୋ ଶାଢ଼ୀର ଫଲସା ଚମକେ, ତୋ ହାତରେ ଛମ ଛମ ଛମକେ କଙ୍ଗନା, କଙ୍ଗନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା। ନା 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 ନା। ସାୟରୀ ନା ଗଜଲ ତୁ ହେଲୁ ଏତେ ସୁରିଲା, ଲାଗେ ପ୍ରେମ ଫଗୁଣଟା ଏବେ ଏବେ।
ଯଦି ମାଗ, ମୋ ଜାନ ଅଛି ହାଜିର। ତୋ ହସରେ ବଞ୍ଚି ଯିବି 100 ଜନ୍ମ ତୋ ଖାତିର। ତୋ ପ୍ରେମ ମେହର ମା ମୋ ପାଖେ ଥିଲେ ହଁ, ତୋ ପ୍ରେମ ମେହର ମା ମୋ ପାଖେ ଥିଲେ ହଁ, ମୁଁ ଆଉ କିଛି ଚାହେଁ ନା। ଓରେ ସନମ ମୋରେ ସାଜନା, ମୁଁ ଜମି ତୁ ଆସମାନ। ଓରେ ସନମ ମୋରେ ସାଜନା, ତୋ ବିନା ରହି ପାରେ ନା। ସବୁ ସୁନା ସୁନା ଲାଗେ ତୋ ଆଗେ କାହିଁକି ଗଢ଼ିଲା ତତେ ବିଧାତା ଏତେ ଭଲ କେମିତି? ଓ ସବୁ ସୁନା ସୁନା ଲାଗେ ତୋ ଆଗେ କାହିଁକି ଗଢ଼ିଲା ତତେ ବିଧାତା ଏତେ ଭଲ କେମିତି? ତୁ ମାଗିବୁ ଯଦି ମାଗ, ମୁଁ ଚାନ୍ଦାଣି ଦେବି। କେବେ କନ୍ଦେଇବିନି ମୁଁ ତତେ, ମୁଁ ପଛେ ମରିଯିବି। ତୋ ପ୍ରେମ ମେହର ମୋ ପାଖେ ଥିଲେ ହଁ, ମୁଁ ଆଉ କିଛି ଚାହେଁ ନା। ଓରେ ସନମ ମୋରେ ସାଜନା, ଓରେ ସନମ ମୋରେ ସାଜନା, ତୋ ବିନା ରହି ପାରେ ନା।
ଅପା, ମଦ ପିଉଛ କି? ପିସାକୁ ଦେଇନାହାନ୍ତି, ମନ ଦୁଃଖରେ ବସିଛନ୍ତି ପିସା।
ଆଉ ତମ ପୁଅ ତ କାଲି କହୁଥିଲା ଦେବି ବୋଲି, ଆଉ ତମ ପୁଅ ତ ଆଇଲାନି, ଘରକୁ ଆସିଲା କରିବି।
ମାଙ୍କ ଦର୍ଶନ ଏବେ ସରିଯାଇଛି। ଏବେ ଆମେ ଘରେ ଆସିକି ପହଞ୍ଚି ସାରିଛୁ। ଅପା, ବଡ଼ ଦିଦି, ଇଏ ଭାଣିଜୀ ଘରକୁ ନେଇକି ଆସିଛୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମାଙ୍କ ଦର୍ଶନ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।